ଜିନିଷ ହେଉଛି ଯେ ଆପଣ କିଛି ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଅଛନ୍ତି, ଆପଣଙ୍କର ଯେଉଁ ଅଛନ୍ତି, ସେ କହୁଛନ୍ତି ଯେ ଆପଣ କିଛିଟା ଭୁଲ କରୁଛନ୍ତି ବୋଲି ଆପଣଙ୍କୁ କାଢ଼ି ଦିଆଯାଇଛି।
ମୁଁ ଅଭିଯୋଗ 9 ତାରିଖରେ ଇନଫୋସିଟି ଥାନାରେ ଅଭିଯୋଗ ଦେଇଥିଲି, ଯାହାଦ୍ୱାରା ଇନଫୋସିଟି ଥାନା ତାର କୌଣସି ପଦକ୍ଷେପ ନେଇନି ଏପର୍ଯ୍ୟନ୍ତ।
କ'ଣ ଅଭିଯୋଗ କରିଥିଲେ?
ଅଭିଯୋଗ ଦେଇଥିଲି, ଆମର କ୍ରୁଟ୍ର କର୍ମଚାରୀ କିଛି ଆମକୁ କେମିତି ରୁମ୍କୁ ଡାକିବା ସହିତ ଆମକୁ ବାରମ୍ବାର ବାଧ୍ୟ କରୁଥିଲେ ରୁମ୍କୁ ଆସିବା ପାଇଁକା। ଆମଠୁ ବାରମ୍ବାର ପଇସା ନେଉଥିଲେ, ନିଯୁକ୍ତି ଦେବା ପାଇଁକା ପଇସା ନେଉଥିଲେ। ଏହି ପ୍ରକାର କେତେ ପ୍ରକାର ଆମେ ଇନଫୋସିଟି ଥାନାରେ ଦ୍ୱାରସ୍ଥ ହେଇଥିଲୁ 9 ତାରିଖରେ। ଇନଫୋସିଟି ଥାନାରେ କୌଣସି ବି ପଦକ୍ଷେପ ନ ବୁଝି ପିଲାଙ୍କୁ ଡକେଇକିରି, ଅରବିନ୍ଦ ପିଲାଙ୍କୁ ଡକେଇକିରି ଇନଫୋସିଟି ଥାନା ଆଗରେ ମଧ୍ୟ ଆମକୁ ମାଡ଼ ମରାଯାଇଥିଲା। ଏ ମଧ୍ୟରେ ବି ମଧ୍ୟ ଆମେ ଏଫଆଇଆର୍, ଯାହାଫଳରେ ଇନଫୋସିଟି ଥାନା କୌଣସି ବି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନି।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି ଯେ ମୁଁ ଯେତେବେଳେ ତାଙ୍କୁ ଏଇ ବିଷୟରେ ପଚାରୁଥିଲି, ସେ କହୁଥିଲେ ଯେ ଆପଣ କ'ଣ କରୁଛନ୍ତି ନା ଯେଉଁ କିଛିଟା ପଇସା ଅଲଗା ବାଟରେ କଲେକ୍ସନ୍ କରୁଛନ୍ତି, ସେଇ ଯୋଗୁଁ ସେମାନେ ଆପଣଙ୍କୁ
ଯଦି ସେଇଟା ସେଇ ବାଟରେ କରୁଛନ୍ତି, ସେ ଆଜି ପର୍ଯ୍ୟନ୍ତ ଥିଲେ କୋଉଠି?
ସେ କହୁଛନ୍ତି ଆପଣ ଥରେ ନୁହେଁ।
ମୁଁ ତାଙ୍କ ନାଁ ମୁଁ ତାଙ୍କ ନାଁ ଯେତେବେଳେ ଆଲିଗେସନ୍ 9 ତାରିଖ ଆଣିଲି, ସେ ସେତେବେଳେ ସାମ୍ନା କ'ଣ ପାଇଁ କରିନଥିଲେ ମୋତେ? କ'ଣ ପାଇଁ ଚୁପ୍ ରହିଥିଲେ? ଆଜି କ'ଣ ପାଇଁ ମୁହଁ ଖୋଲିଲେ? ମୁଁ ତ 9 ତାରିଖରେ ତାଙ୍କ ପ୍ରତି ସ୍ୱର ଉଠେଇଥିଲି ନା, ସେ କ'ଣ ପାଇଁ 24 ତାରିଖରେ ପ୍ରେସ୍ ମିଟ୍ କଲେ? ସିଏ ସାମ୍ନା କରୁନାହାନ୍ତି, ମୋତେ ସାମ୍ନା କରୁନାହାନ୍ତି। ମୁଁ ତାଙ୍କୁ ଭୁଲ କରିଛି କି କ'ଣ କରିଛି, ସେମାନେ ସିଏ ମୋତେ ସାମ୍ନା କରୁନାହାନ୍ତି। ସିଏ କ'ଣ ପାଇଁ ପିଲାଙ୍କ ଦ୍ୱାରା ମୋତେ ସାମ୍ନା କରୁଛନ୍ତି? ଆଉ ଯଦି ବି ମୁଁ ବେଆଇନ ଭାବେ ପଇସା ନେଉଥିଲି, ସେ ମୋତେ ସେତେବେଳେ କାହିଁ କାର୍ଯ୍ୟରତ ରଖିଥିଲେ? କାର୍ଯ୍ୟରୁ କ'ଣ ପାଇଁ ବାହାର କରିନଥିଲେ? ମୁଁ ଯେତେବେଳେ ମେଣ୍ଟାଲି ହାରାସମେଣ୍ଟ ଦେଲି, ସେ ସେତେବେଳେ ରେଜିଗ୍ନେସନଟା ଫେରାଇ ଦେଲେନି। ଆମର ମୋତେ ଯେଉଁଟା 5 ଜଣ ମେଣ୍ଟାଲି ହାରାସମେଣ୍ଟ କରୁଥିଲେ, ରୁମ୍କୁ ଡାକୁଥିଲେ, ସିଏ ହେଉଛି କ୍ରୁଟ୍ର 5 ଜଣ ବ୍ୟକ୍ତି। ଯେତେବେଳେ ମୁଁ ରେଜିଗ୍ନେସନ୍ ଆମର ଏଲାଣ୍ଡିକାରେ କାନୁ ସାର୍ଙ୍କୁ ଦେଲି ରେଜିଗ୍ନେସନ୍ ମେଣ୍ଟାଲି ହାରାସମେଣ୍ଟ ବୋଲି, ସେ ମେଣ୍ଟାଲି ହାରାସମେଣ୍ଟ ରେଜିଗ୍ନେସନ୍ ରଖିକି ମୋତେ କ୍ଲିୟରାନ୍ସ ଦେଲେ। ସେଥିରେ ବି ମୁଁ ପୁରା ସ୍ପଷ୍ଟ ଜଣାପଡ଼ୁଛି, ମୁଁ କ୍ଲିୟରାନ୍ସ ଲେଖିଛି, ମୁଁ ମେଣ୍ଟାଲି ହାରାସମେଣ୍ଟ ହେଇଛି, କ୍ଲିୟରାନ୍ସ ଦେଉଛି ବୋଲି। ସେ ସେଇଟା ମଧ୍ୟ ଗ୍ରହଣ କରି ମୋତେ କ୍ଲିୟରାନ୍ସ ଦେଇଥିଲେ।
ଯେ ଜଣେ ମହିଳାକୁ ହାରାସମେଣ୍ଟ କରିବାର କାହାର ଅଧିକାର ରହିଛି କି, ଆପଣ ଭାବୁଛନ୍ତି ଯେ ଭାରତରେ?
ହଁ, ଏଇଟା ଟୋଟାଲି ଆମ କ୍ରୁଟ୍ର ଗୋଟେ ଷଡ଼ଯନ୍ତ୍ର କରିକିରି ବି ପିଲା ପଠେଇକିରି ମୋତେ ମାଡ଼ ମରେଇଛି। ଏଥିରେ ଟୋଟାଲି ଇନଫୋସିଟି ଥାନା ଏଥିରେ ଦାୟୀ। କାରଣ ମୋତେ ଯେହେତୁ ଅରବିନ୍ଦ ମୋତେ ଇନଫୋସିଟି ଥାନା ଆଗରେ ମାମାଲି ପଲାର ଅରବିନ୍ଦ ମୋତେ ମାଡ଼ ମାରିଲେ, ମୁଁ ଇନଫୋସିଟି ଥାନା ଆଗରେ ମାଡ଼ ଖାଇଲି। ମୁଁ ମୋତେ ଇନଫୋସିଟି ଥାନା ଆଗରୁ ମେଡ଼ିକାଲ ଗଲି। ଇନଫୋସିଟି ଥାନାକୁ ବି କହିଥିଲି, ତମ ସିସିଟିଭି ଫୁଟେଜ ଯାଞ୍ଚ କର। ଆଜିକୁ 15-20 ଦିନ ହେଇଗଲାଣି ମାଡ଼ ଖାଇକି ରହିଲାଣି, କିନ୍ତୁ ଇନଫୋସିଟି ଥାନା ଆଇଆଇସି ଅରବିନ୍ଦ ଡ୍ୟୁଟି ଦେବା ପାଇଁକା ପରମିସନ୍ ଦେଇଛି, ଆଉ ଯେଉଁ କ୍ରୁଟ୍ କର୍ତ୍ତୃପକ୍ଷ ତାଙ୍କୁ ମଧ୍ୟ ଡ୍ୟୁଟି ଦେଉଛନ୍ତି। ଏଇଟା କେଉଁ ପ୍ରକାର ନ୍ୟାୟ? ଯଦି ଆମେ କିଛି ଭୁଲ ନ କରି ଆମର କାର୍ଯ୍ୟରେ ବାହାର କରାଯାଉଛି, କାର୍ଯ୍ୟରେ ଛଟେଇ କରାଯାଉଛି, ଯେଉଁମାନେ ଭୁଲ କରାଯାଉଛି ତାଙ୍କୁ କ'ଣ ପାଇଁକା ଡ୍ୟୁଟି ଦେଉଛନ୍ତି? ଆଉ ଗୋଟେ କଥା କହିଛନ୍ତି ମୁଁ ଚୋରି କରୁଛି। ମୁଁ ଯଦି ଚୋରି କରୁଛି, ଆମର ଆଇନ ଭାବରେ ଫାଇନ୍ ଅଛି 2000, 3000, 5000। ମୋତେ ତ ତା ରିସିପ୍ଟଟା ଦେବେ ନା। ମୁଁ ଚୋର ନା ସିଏ ଚୋର? ଯଦି ମୋତେ ରିସିପ୍ଟ ଦେଇନାହାନ୍ତି, ମୋ ପଇସା ନେଇ ସେମାନେ କ'ଣ କଲେ? ସିଏ କ'ଣ ପାଇଁ ସେ ପଇସା ମୋତେ ଦେଇନାହାନ୍ତି? ଆଉ ସେମାନେ ମୁଁ ଯେଉଁ କ୍ରୁଟ୍ର କି ଆମର ହରପ୍ରିୟା ଦିଦି ଏଲାଣ୍ଡିକି ଆଉ ଆମର ଚନ୍ଦ୍ରକାନ୍ତ ଭାଇ ଉଠେଇଥିଲେ, ନର୍ମଦା ନାଁରେ ଯେଉଁ ସ୍ୱର ଉଠେଇଥିଲେ, ସେମାନେ କ'ଣ ପାଇଁକା ଆମକୁ ସାମ୍ନା କଲେନି? କ'ଣ ପାଇଁକା ପିଲାଙ୍କ ଦ୍ୱାରା ଆମକୁ ସାମ୍ନା କରାଉଛନ୍ତି? ଆଉ ଯେଉଁମାନେ ଆମର ଭାଇ ଭଉଣୀକୁ ଟର୍ମିନେଟ୍ କରିଛନ୍ତି, କ'ଣ ପାଇଁକା କରିଛନ୍ତି? କିଛି ଦେଇପାରିବେ? ଯଦି ସେ କହୁଛନ୍ତି ମୁଁ ଚୋରି କରିଥିଲି, ସେଇଥିପାଇଁକା ମୋତେ କାର୍ଯ୍ୟରେ ବାହାର କରିଛନ୍ତି, ମୁଁ ଯେତେବେଳେ ତାଙ୍କ ନାଁରେ ସ୍ୱର ଉଠେଇଲି, ସେ ତା ପୂର୍ବରୁ ମୋତେ ବାହାର କଲେନି, ଏବେ କ'ଣ ପାଇଁକା ବାହାର କରିଛନ୍ତି?
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଅରବିନ୍ଦ ଆରେଷ୍ଟ ହେଉ, ଇନଫୋସିଟି ଆଇଆଇସି ତୁରନ୍ତ ସସ୍ପେଣ୍ଡ ହେଉ। ସେ କ୍ରୁଟାରେ କେତେ ପଇସା ଖାଉଛି ଆଉ କେଉଁ ପ୍ରକାର କାମ କରୁଛି, କ'ଣ ପାଇଁକା ଆମକୁ ନ୍ୟାୟ ଦେଉନି? ଆଜି ଯେଉଁ 20 ଜଣ 25 ଜଣ ଭାଇ ଆମକୁ ଆସିଛନ୍ତି, କ'ଣ ସେମାନେ ଅନ୍ୟାୟରେ ଆସିଛନ୍ତି ନା ନ୍ୟାୟ ପାଇବା ପାଇଁ ଆସିଛନ୍ତି? ଆଉ ଆମକୁ 8 ଘଣ୍ଟାରେ 24 ଘଣ୍ଟା ଡ୍ୟୁଟି ଦିଆଯାଉଛି, କ'ଣ ପାଇଁକା ଦିଆଯାଉଛି? ମୋର କାଲି ଦରମା ଆସିଛି, ମୁଁ 6ଟା ଡ୍ୟୁଟି କରିଦେଲି, ମୋର 270 ଟଙ୍କା କାଟିଛନ୍ତି। କ'ଣ ପାଇଁକା କାଟିଛନ୍ତି? ମୋର ପିଏଫ୍ କାଟିଲ, ଇଏସ୍ଆଇ କାଟିଲ, ସର୍ଟ ଆମାଉଣ୍ଟ ନାହିଁ, ସର୍ଟ ଆମାଉଣ୍ଟ ମୋର 100 ଟଙ୍କା, ମୋର 270 ଟଙ୍କା ସର୍ଟ ହେଇକି ଆସିଛି, କ'ଣ ପାଇଁକା ଆସିଛି? ସେ 270 ଟଙ୍କା କିଏ ଖାଇଲା ଆଉ କ'ଣ ପାଇଁ କାଟିଛ? ମୋର ତ କୋଉଠି ଏଫସି ଏଫଏନ୍ସି ନାହିଁ, କାହିଁକି କାଟିଛ 270 ଟଙ୍କା? ତାର କିଛି କହିପାରିବେ?
ସିଏ କହୁଛନ୍ତି ଇନଫୋସିଟି ଥାନାକୁ କିଣି ଦେଇଛନ୍ତି ଆସାମୀମାନଙ୍କୁ, ଆଜିକି ଦେଢ଼ ମାସ ହେଲାଣି ସେମାନେ ଆରେଷ୍ଟ କରୁନାହାନ୍ତି। ସେମାନେ କ୍ରୁଟ୍ ଆଉ ନର୍ମଦା ଇନଫୋସିଟି ଥାନାକୁ କିଣିଛନ୍ତି ବୋଲି ସେମାନେ କହୁଛନ୍ତି। ମୁଁ ଆଜିକି ଦେଢ଼ ମାସ ହେଲାଣି କେସ୍ ଦେଲେଣି, ସେ ଆସାମୀ କ'ଣ ପାଇଁ ଆରେଷ୍ଟ କରୁନାହାନ୍ତି? କେତେ ପଇସା ଦେଇକିରି ସେ ଆଇଆଇସିକି ବସେଇଛନ୍ତି, କେତେ ପଇସା ଦେଇକିରି ଥାନାକୁ ବସେଇଛନ୍ତି, କ'ଣ ପାଇଁ ଆରେଷ୍ଟ କରୁନାହାନ୍ତି?
ନୂଆ ସରକାର ଆସିଲେ।